ହ୍ୟାଲୋ ଫ୍ରେଣ୍ଡ, ବହୁତ ବହୁତ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା National Means cum Merit Scholarship NMMSର result କେବେ ଆସିବ, ଏହାର କଟ୍ ଅଫ୍ କେତେ ଯିବ, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ପୁରା ଡିଟେଲ୍ସରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ରିଜଲ୍ଟ କେବେ ଆସିବ ଫାଷ୍ଟ ଦେଖିନେବା। ଏହାର ଏକ୍ଜାମ୍ ହେଇଥିଲା 22/12/2024 ହେଇଥିଲା, ସଣ୍ଡେରେ ଏହାର ଏକ୍ଜାମ୍ଟା ହେଇଥିଲା। ଏବଂ ଏହାର ରିଜଲ୍ଟ କେବେ ଆସିବ? ଏହାର 2024ରେ ଏହାର ରିଜଲ୍ଟ କେବେ ଆସିଥିଲା? ଏହାର 2024ରେ ଏହାର ରିଜଲ୍ଟ ଆସିଥିଲା ମାର୍ଚ୍ଚ ମାସରେ ଆସିଯାଇଥିଲା। କିନ୍ତୁ ଏ ବର୍ଷ କ'ଣ ହେଲା? ଏ ବର୍ଷ ମାର୍ଚ୍ଚ ମାସ ହେଇଗଲା, ଆଜି 27 ତାରିଖ ହେଇଗଲାଣି, ଏଯାଏ ରିଜଲ୍ଟ ଆସିନି। ଯେହେତୁ ଏହାର ରିଜଲ୍ଟ କେବେ ଆସିବ, କିନ୍ତୁ ଏଇଟା ବି ଆଜିକାଲି ମଧ୍ୟ ଆସିପାରେ କିମ୍ବା ଏଇଟା April first week, April first week ସୁଦ୍ଧା ଆସିଯିବ ଏହାର ରିଜଲ୍ଟ। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ କିପରି ଚେକ୍ କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି ଏବଂ କେତେ ମାର୍କ ଆଣିଲେ ଏହି ଏକ୍ଜାମ୍ କ୍ଲିଅର୍ ହେବ, ଆମେ ସେଇଟା ବି ଡିସ୍କସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଅନରିଜର୍ଭ କ୍ୟାଣ୍ଡିଡେଟ୍ ହେଇଛନ୍ତି, UR କେତେ ମାର୍କ, UR ଯଦି 125+ ରଖିଛନ୍ତି, ତାହେଲେ ଆପଣଙ୍କର ସିଲେକ୍ଟ ହେଇଯିବ। ଆମ OBC candidate, SEBC ଯେଉଁଟା ହେଉଛି, OBC candidate 120ରୁ 125 ଯଦି ରଖିଛନ୍ତି, ଆପଣଙ୍କର ମଧ୍ୟ ସିଲେକ୍ସନ୍ ହେଇଯିବ। ମୁଁ କହିଲି ଆପଣଙ୍କୁ ଅନରିଜର୍ଭ କ୍ୟାଣ୍ଡିଡେଟ୍ର କହିଦେଲି, ଏଇଟା ହେଉଛି ଅନରିଜର୍ଭ କ୍ୟାଣ୍ଡିଡେଟ୍ର। ଯଦି ଆପଣଙ୍କର SC candidate ହେଉଛନ୍ତି, ତାହେଲେ SC ST ଯଦି ହେଉଛନ୍ତି, ଦେଖିନେବା, 90+ ଧରନ୍ତୁ, 90+ ଧରିକି ଚାଲନ୍ତୁ। ଯଦି ଆପଣ ଏତିକି ମାର୍କ ରଖିଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେଇପାରେ। ମୁଁ କହୁଛି, ପ୍ରେଡ଼ିକ୍ଟ କରୁଛି, ଏଇଟା କନଫର୍ମ ନୁହେଁ, ଅଧିକ ମଧ୍ୟ ଯାଇପାରେ, କମ୍ ମଧ୍ୟ ଯିବ। ଏବଂ ରିଜଲ୍ଟଟା ମଧ୍ୟ ବହୁତ ଜଲ୍ଦି ଆସିବାକୁ ଯାଉଛି। ଏପ୍ରିଲ ମନ୍ଥର ଫାଷ୍ଟ ୱିକ୍ ସୁଦ୍ଧା ଏହାର ରିଜଲ୍ଟ ଆସିଯିବ। ଏବଂ ରିଜଲ୍ଟ ଆସିଲେ କିପରି ଚେକ୍ କରିପାରିବେ ଦେଖି କହିଦେଉଛି। NMMSର ଯେଉଁ ସାଇଟ୍ ଅଛି, NMMSodishagovernment.in ସାଇଟ୍କୁ ଯାଇକି ଚେକ୍ କରିଦେବେ ଏବଂ ରିଜଲ୍ଟ ଆସିଲେ ମୁଁ ମଧ୍ୟ ଆପଣଙ୍କୁ ଜଣାଇଦେବି କିପରି ଚେକ୍ କରିପାରିବେ, କାହାର କେତେ ମାର୍କ ରହିଲା। ଫାଷ୍ଟ ଆସିବ ଆପଣଙ୍କ ମାର୍କ ଆସିଯିବ, ତାପରେ ଗୋଟିଏ ମେରିଟ୍ ଲିଷ୍ଟ ଆସିବ, ସେଇଟା ସ୍କୁଲମାନଙ୍କୁ ଯିବ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ।